ଜ୍ୟେଷ୍ଠ ଭାଇ ମୋ ରାବଣ, କୁମ୍ଭକର୍ଣ୍ଣ ବିଭୀଷଣ। ଜ୍ୟେଷ୍ଠ ଭ୍ରାତ ମୋ ରାବଣ, କୁମ୍ଭକର୍ଣ୍ଣ ବିଭୀଷଣ। ଅଟେ ମୁଁ ଭଗିନୀ ତାଙ୍କର, ନାଗର ବର, ନାଗର ବର, ପଞ୍ଚବଟୀରେ ମୋର ଘର। ସୂର୍ପଣଖା ନାମ ମୋର, ବୟସ 16-17। ସୂର୍ପଣଖା ନାମ ମୋର, ବୟସ 16-17। ଏକାନ୍ତେ କରୁଛି ବିହାର, ନାଗର ବର, ନାଗର ବର, ପଞ୍ଚବଟୀରେ ମୋର ଘର। ସୂର୍ପଣଖା ବୋଲେ ମୁଁ ଧନ ମନେ ଥିଲି, ତୁମ ରୂପ ଦେଖି ରାମ ପଛକୁ ଅଇଲି। ଏ ମୋହର ଦିବ୍ୟ ରୂପ, ଏ ମୋହର ଦିବ୍ୟ ରୂପ ଦେଖ ରଘୁପତି।
ନା ସୁନ୍ଦରୀ, ନା। ନା ସୁନ୍ଦରୀ।
ଚନ୍ଦ୍ର ସୂର୍ଯ୍ୟ ପରାଏ ଧନ ମୁଖ ଜ୍ୟୋତି। ନୟନ ସଥିରେ ଦେବେ ଚାହିଁବିନି ଦେଖି, ସ୍ୱର୍ଗରୁ ଦେବତା ମାନେ ଆସିବେ ବହି।
ଏ କଣ କହୁଛ ସୁନ୍ଦରୀ? ଏ କଣ କହୁଛ? ତା ସମ୍ଭବ ନୁହେଁ ସୁନ୍ଦରୀ, ତା ସମ୍ଭବ ନୁହେଁ।
ଆସ ହେ ଶ୍ରୀରାମ ମତେ କର ହେ ରମଣ। ବୋଲେ ସଦା ଶିବ ଯାଉ କେ କାମ କଷଣ ଯେ ମକଷଣ ହେ ମକଷଣ। ଏ ବୀର ଆସୁନ।
ନା ଦେବୀ,
ଏ ଯୁବକ,
ହେ ଦେବୀ,
ଦେଖ ମୋର ଭରା ଯୌବନ ଆସିଅଛି ପତି ଅନୁସରଣେ।
ନା ଦେବୀ ନା। ଏ କଣ କହୁଛୁ ସୁନ୍ଦରୀ?
ବିଧାତା ଘଟାଇଛି ତୁମ୍ଭ ପରାପତି। ହୃଦୟରେ କିଛି ବିଚାର ନ କରି ଚଞ୍ଚଳ ହୋଇ ଆଜ୍ଞା ଦିଅନ୍ତୁ।
ନା ଦେବୀ, ତା ମୋ ପକ୍ଷରେ ସମ୍ଭବ ନୁହେଁ ଦେବୀ।
ଆପଣଙ୍କ ଗଳାରେ ଦେବି ସୁନ୍ଦର ବରଣମାଳ, ଦାସୀ ହୋଇ ରହିବି ଆପଣଙ୍କ ସଙ୍ଗର।
ନା ଦେବୀ ନା।
ଆରେ
ଶ୍ରୀରାମ
ଆରେ
ବୋଲନ୍ତି ତୁ ଶୁଣ ନାରୀ ବର, ସୀତା ବିନୁଆରେ ନେତ୍ର ନ ପଡ଼ଇ ମୋର, ତାହା ବିନୁ ନ ରଇ ମୋହି ପର ନାରୀ, ତାହା ବିନୁ ନ ରଇ ମୋହି ପର ନାରୀ। ଏ ବଚନ ସତ୍ୟ ମୋର ଶୁଣ ଗୋ ସୁନ୍ଦରୀ, ଏ ବଚନ ସତ୍ୟ ମୋର ଶୁଣ ଗୋ ସୁନ୍ଦରୀ।
ଆରେ, ଆରେ, ଏ କି କଥା ଯେ?
ଲକ୍ଷ୍ମଣ ବୀର ଅଟଇ ମୋର ସାନ ଭାଇ, ନଇବେ ତାହାର ସଙ୍ଗତରେ ନାହିଁ ଗୋ ନାରୀ ବର ଗୋ ନାରୀ ବର। ହେ ସୁନ୍ଦରୀ,
ଏ ଯୁବକ,
ତୁମର ମନବାଞ୍ଛା ପୂର୍ଣ୍ଣ ହୋଇପାରିବ ନାହିଁ ଦେବୀ।
ଆରେ ଆରେ,
ଭାଇ ମୋର ଅଛି ପରମ ଉଦାସୀ, ସର୍ବଲକ୍ଷଣରେ ପରିପୂର୍ଣ୍ଣ, ନାମ ତାର ଲକ୍ଷ୍ମଣ।
ଲକ୍ଷ୍ମଣ
ସୁନ୍ଦରୀ, ଯଦି ପାରୁଛୁ ତୁ ତା ପାଖକୁ ଯାଇ ପ୍ରେମ ଭିକ୍ଷା କରିପାରୁ ସୁନ୍ଦରୀ।
ଅତି ସୁନ୍ଦର।
ଏକ ଭାର୍ଯ୍ୟା
ଆରେ
ଅନ୍ୟ ଅଛି ସତ୍ୟ କରି, ବୃଥା ପ୍ରୟାସ ମୋଠାରେ ନକର ସୁନ୍ଦରୀ। ପାରୁ ଯେବେ ଲକ୍ଷ୍ମଣର ପାଶକୁ ତୁ ଯା। ବୋଲେ ସଦା ଶିବ ତାର ହୋଇବୁ ଭାରି ଜନ।
ଆଜ୍ଞା ତ ମିଳିଗଲା, ଆଉ ବିଳମ୍ବ କରିବି କାହିଁକି ଯେ? ଅତି ଶୀଘ୍ର ଲକ୍ଷ୍ମଣ ପାଶକୁ ଯାଇ ପ୍ରେମ ଭିକ୍ଷା ମାଗିନିଏ। ତାହା ଶୁଣି ସୂର୍ପଣଖା ବେଗେ ଚାଲିଗଲେ, ଲକ୍ଷ୍ମଣ ପାଶରେ ଯାଇ ପ୍ରବେଶ ହୋଇଲା। ଧୀରେ ବସି ବୋଲଇ ଶୁଣ ସୌମିତ୍ରୀ, ଧୀରେ ବସି ବୋଲଇ ଶୁଣ ସୌମିତ୍ରୀ। ଏ ଯୁବକ,
କଣ ହେଲା ସୁନ୍ଦରୀ?
ରାମ ଆଜ୍ଞା ଦେଲେ ତୁମ୍ଭେ। ଏ ଯୁବକ,
କଣ ହେଲା ସୁନ୍ଦରୀ?
ରାମ ଆଜ୍ଞା ଦେଲେ ତୁମ୍ଭେ ହେ ବାମନ। ଅପୂର୍ବ ସୁନ୍ଦର ତୁମ୍ଭେ ଅଟ ବଡ଼ ଆସ ହେ ଲକ୍ଷ୍ମଣ ମତେ କର ହେ ରମଣ, ଆସ ହେ ଲକ୍ଷ୍ମଣ ମତେ କର ହେ ରମଣ। ଏ ଯୁବକ,
କଣ ସୁନ୍ଦରୀ?
ଆସ।
ନା ନା,
ବୋଲେ ସଦା ଶିବ ବୋଲେ ସଦା ଶିବ ଯାଏ ଏ କାମ। ଏ ଯୁବକ,
କଣ ହେଲା ସୁନ୍ଦରୀ?
ଶ୍ରୀରାମଙ୍କ ଆଜ୍ଞା ପାଇ ଆସିଅଛି ତୁମ ନିକଟକୁ।
କଣ ପାଇଁ ସୁନ୍ଦରୀ?
କାହିଁକି ଜାଣିଛ?
କାହିଁକି?
ପତି ରୂପରେ କରିବି ବରଣ।
ନା ସୁନ୍ଦରୀ ନା, ତା ମୋ ପକ୍ଷରେ ଅସମ୍ଭବ।
ହୃଦୟରେ କିଛି ବିଚାର ନ କରି ଚଞ୍ଚଳ ହୋଇଣ ଆଜ୍ଞା ଦିଅନ୍ତୁ। ଆପଣଙ୍କ ଗଳାରେ ବି ସୁନ୍ଦର ବରଣମାଳ।
ନା ସୁନ୍ଦରୀ ନା,
ଦାସୀ ହୋଇ ରହିଲି ସବୁବେଳେ ଆପଣଙ୍କ ସଙ୍ଗର।
ନା, ତା ହୋଇପାରେନି ସୁନ୍ଦରୀ।
ଆରେ ଆରେ,
ରେ ସୁନ୍ଦରୀ,
ହଁ
ଦିଶୁଅଛୁ କେଡ଼େ ସୁନ୍ଦର, ହେଲେ କରମ ତୋର କିନାର ଖାର।
ହଁ ହଁ, ଆରେ
ରାମଚନ୍ଦ୍ର ପରି ଚାପଧାରୀକୁ ଛାଡ଼ି ମୋ ପାଖକୁ ଚାଲି ଆସିଛୁ ସୁନ୍ଦରୀ ପ୍ରେମ ଭିକ୍ଷା ପାଇଁ।
ହଁ ହଁ, ଆରେ
ନା ସୁନ୍ଦରୀ ନା, ତା ମୋ ପକ୍ଷରେ ଅସମ୍ଭବ। ତାହେଲେ ତୋତେ କଥାଏ କହୁଛି ସୁନ୍ଦରୀ, ମନ ଦେଇ ଶୁଣ ସୁନ୍ଦରୀ।
ହଁ, ଆରେ
କରମ ତୋର କିନାର ଖାର,
ଆରେ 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 ଆରେ, ଏ କି କଥା ଯେ?
କି ଯୋଗେ ଆସିଲୁ ଆରେ ସୁନ୍ଦରୀ, ବେଗେ ଯା ଯା ଏଠୁ ଫେରି। ରତନ ପରି ଚାପଧାରୀ ତାହାକୁ ଛାଡ଼ିଲୁ ସୁନ୍ଦରୀ, ତାହାକୁ ଛାଡ଼ିଲୁ। ମୁଁ କାଚ ପରି ଚିହ୍ନି ନ ପାରି ମୋ ପାଖେ ଆସିଲୁ, ମୋ ପାଖେ ଆସିଲୁ। ଭାରି ଜାତା ମୋହର ନାହିଁ ଗୋ ଦରକାର, ଭାରି ଜାତା ମୋହର ନାହିଁ ଗୋ ଦରକାର, କି ପ୍ରେମ ପାଇବୁ ମୋହରି ରେ ସୁନ୍ଦରୀ, ବେଗେ ବେଗେ ଯା ଯା ଏଠୁ ଫେରି ରେ ସୁନ୍ଦରୀ, ବେଗେ ବେଗେ ଯା ଯା ଏଠୁ ଫେରି। ଭାଇଙ୍କ ସେବା କରିବା ପାଇଁ ମନକୁ ଆସିଅଛି ସୁନ୍ଦରୀ, ମନକୁ ଆସିଅଛି। ମତ ଶ୍ରମରେ ଶରୀରେ ମୋର ଜ୍ଞାନ ନାହିଁ କିଛି, ଜ୍ଞାନ ନାହିଁ କିଛି। ଦିନ ରାତି ମୋହର ନାହିଁ ଗୋ ଅବସର, ଦିନ ରାତି ମୋହର ନାହିଁ ଗୋ ଅବସର, କି ସୁଖ ପାଇବୁ ମୋହରି ରେ ସୁନ୍ଦରୀ, ବେଗେ ବେଗେ ଯା ଯା ଏଠୁ ଫେରି ରେ ସୁନ୍ଦରୀ, ବେଗେ ବେଗେ ଯା ଯା ଏଠୁ ଫେରି।
ଆରେ ଆରେ, ଏ ତ ଆଶ୍ଚର୍ଯ୍ୟ କଥା। ଆପଣଙ୍କ ରୂପ ତ ଅତି ସୁନ୍ଦର, ପୁଣି ସୁନ୍ଦର ରୂପରେ ଅଛି କଷା ବସ୍ତ୍ର, ମସ୍ତକରେ ଅଛି ଜଟାଭାର, ଆଉ ହାତରେ ଅଛି ସୁନ୍ଦର ଧନୁଶାର। ଏ ବେଶଭୂଷା ଦେଖିଲେ ନା ମୋ ମନରେ ଆଶଙ୍କା ଉପୁଜୁଛି।
କାହିଁକି ସୁନ୍ଦରୀ?
କାହିଁକି ଜାଣିଛ?
କଣ ପାଇଁ ଆଶଙ୍କା ଉପୁଜୁଛି?
ତତେ କିଏ କଲା ବନ ଚାଲିଲେ ଜଟାଧାରୀ, ତତେ କିଏ କଲା ବନ ଚାଲିଲେ ଜଟାଧାରୀ।
ଆରେ ଆରେ ଯୋଗୀ ବର, ଏ ରୂପ ଯୋଗ୍ୟ ନୁହେଁ ତୋର ରେ ବୀର, ଏ ରୂପ ଯୋଗ୍ୟ ନୁହେଁ ତୋର। ମାରୁଛି କାମ ତୋର ମନ ହୁଏ ଅଧୀନ, ମାରୁଛି କାମ ତୋର ମନ ହୁଏ ଅଧୀନ, ଏ ଦେହ ଯାଉଛି ଜଳି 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 ଜଟା ରାନୀ, ତତେ କିଏ କଲା ମନ ରାନୀ ରେ ଜଟା ରାନୀ। ଏ ଯୁବକ,
କଣ ହେଲା ସୁନ୍ଦରୀ?
ଆପଣଙ୍କ ରୂପ ତ ଅତି ସୁନ୍ଦର, ପୁଣି କାହିଁକି ଏ ଯୋଗୀ ବେଶ? ଅତି ଶୀଘ୍ର କହିଲେ ଏ ଦୁର୍ବଳ ଭାବର ସନ୍ଦେହ ଚାଲିଯିବ।
ସୁନ୍ଦରୀ, ତାହେଲେ ତୋତେ ବୁଝାଇ କହୁଛି ସୁନ୍ଦରୀ।
ହଁ।
ସୀତାଙ୍କର ସତ୍ୟ ନିମନ୍ତେ ଆମ୍ଭେ ତିନି ଗୋଟି ପ୍ରାଣୀ ବନକୁ ଅଇଲୁ।
ଆରେ ଆରେ।
ମାତା କୈକେୟୀ ପିତା ଦଶରଥଙ୍କୁ କପଟ କରି ସତ୍ୟ କରାଇଲେ। ପ୍ରଭୁ ରାମଚନ୍ଦ୍ରଙ୍କୁ 14 ବର୍ଷ କାଳ ପାଇଁ ବନକୁ ପଠାଇଦେଲେ। ଅଯୋଧ୍ୟାରେ ଆମ୍ଭେ ପିନ୍ଧୁଥିଲୁ ପାଟ ପୀତାମ୍ବରୀ।
ଆରେ ଆରେ।
ଅଯୋଧ୍ୟାର ରାଜସୂତ ହେଲେ କିଏ ହେବ ସୁନ୍ଦରୀ? ଆଉ ଏ ବନ ମଧ୍ୟରେ କଣ ପାଇଲୁ ସୁନ୍ଦରୀ? ଏଇ କଷାୟ ବସ୍ତ୍ର ପରିଧାନ କରି କେମନ୍ତେ 14 ବର୍ଷ କାଳ କଟିବ ସେଦିନକୁ ଅପେକ୍ଷା କରି ରହିଛୁ ସୁନ୍ଦରୀ।
ଆରେ ଆରେ।
ଯେଉଁ ଉଲ୍ଲାସରେ ଆସିଅଛୁ ନାହିଁ, ତାହା ମୋ ପାଖରେ ଅସମ୍ଭବ ସୁନ୍ଦରୀ, ଅସମ୍ଭବ।
ଆରେ, ଏ କି କଥା?
କାହିଁକି ଜାଣିଛୁ ସୁନ୍ଦରୀ?
କାହିଁକି?
କାହିଁକି? ମୁଁ ହଉଛି ବିବାହିତ।
ଆରେ ଆରେ, ଏ କି କଥା ଯେ?
ଉର୍ମିଳା ପରି ପତ୍ନୀ ଥାଉ ଥାଉ ମୁଁ ତତେ ଭାର୍ଯ୍ୟା ରୂପରେ ଗ୍ରହଣ କରିପାରିବିନି ସୁନ୍ଦରୀ।
ଆରେ।
ତାହେଲେ ଆହୁରି କଥାଏ କହୁଛି, ମନ ଦେଇ ଶୁଣ ସୁନ୍ଦରୀ। ଶୁଣି ବୋଲନ୍ତି ଲକ୍ଷ୍ମଣ, ବିବାହ ହୋଇଅଛି ମୁଇଁ ଗୋ ଜାଣ ଗୋ ନାରୀ ରତନ।
ଆରେ ଆରେ।
ଉର୍ମିଳା ମୋ ଭାର୍ଯ୍ୟା ଜାଣ ଗୋ ନାରୀ ରତନ।
ନା ନା।
ଜାଣିଲୁ ସୁନ୍ଦରୀ, ମୋ ସ୍ତ୍ରୀ ହଉଛି ଉର୍ମିଳା।
ନା ନା।
ଏକ ଭାର୍ଯ୍ୟା ଅଛି ମୋର,
ନା ନା।
ଦ୍ୱିତୀୟ ଭାର୍ଯ୍ୟା ନାହିଁ ଦରକାର ଗୋ ନାରୀ ରତନ। କିୟତେ ନ ବଳା ମନ ଗୋ ନାରୀ ରତନ। ଦାସର ଭାର୍ଯ୍ୟା ହେଲେ କିପରି ଦୁଃଖ ଗୋ ପାଇବୁ ତୁଇ ଗୋ ନାରୀ ରତନ। କିପା ମାଗୁ ପ୍ରେମ ଦାନ ଗୋ ନାରୀ ରତନ।
ସୁନ୍ଦରୀ ନବବିନା। ଯେତେ ମନା କଲେ ନ ମାନୁ ମନା ଗୋ ନାରୀ ରତନ। ଫେରି ଯାଅ ସୁବନ ଗୋ ନାରୀ ରତନ। ତୋର ମୁଖେ ଲଜ୍ଜା ନାହିଁ। ଦେବ ଭିକ୍ଷା ମତେ ମାଗୁଛୁ ତୁହି ଗୋ ନାରୀ ରତନ। ମାଗୁ ପ୍ରେମ ଦାନ ଗୋ ନାରୀ ରତନ। ବିନୟ କହୁଛି ବାରେ। ଫେରି ଯା ସୁନ୍ଦରୀ ନିଜ ବାସରେ ଗୋ ନାରୀ ରତନ। କହେ ଦୀନହୀନ ଜନ ଗୋ ନାରୀ ରତନ। ସୁନ୍ଦରୀ, ତୁ ଯେଉଁ ଉଲ୍ଲାସରେ ଆସିଅଛୁ ତାହା ମୋ ପକ୍ଷରେ ଅସମ୍ଭବ ସୁନ୍ଦରୀ।
ଆରେ
ତୁ ଫେରିଯା ସୁନ୍ଦରୀ, ତୁ ଫେରିଯା।
ଆରେ ଆରେ, ମୋ ଆଶା କଣ ପୂରଣ ହବନି?
ନା ସୁନ୍ଦରୀ ନା, ତୋ ଆଶା କେବେ ବି ପୂରଣ ହୋଇପାରିବ
ନା ନା, ମତେ ଆପଣଙ୍କ ଦାସୀ କରି ରଖନ୍ତୁ।
ନା ସୁନ୍ଦରୀ ନା, ତୋତେ ଦାସୀ କରି ମୁଁ ରଖିପାରିବିନି ସୁନ୍ଦରୀ।
ଆରେ
କାହିଁକି ମୁଁ ହଉଛି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର କିଣା ଦାସ, ଆଉ ଦାସର ଭାର୍ଯ୍ୟା ହେଲେ କି ସୁଖ ପାଇବୁ ସୁନ୍ଦରୀ?
ଆରେ, କିମ୍ବା ସୌମିତ୍ରୀ ମନା କରୁଅଛ ମତେ?
କାହିଁକି ମୁଁ ହଉଛି ପୁରାହିତ ଆଉ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଦାସ।
କିମ୍ବା ସୌମିତ୍ରୀ ମନା କରୁଅଛ ମତେ? ନବ ଯୌବନ ସବୁ ସମର୍ପିବି ତୋତେ।
ନା ସୁନ୍ଦରୀ ନା।
ସୌମିତ୍ରୀ ଆହେ ସୌମିତ୍ରୀ, ମୋର ନ ଭାଙ୍ଗୁ ତୁମାରି ସୌମିତ୍ରୀ ଆହେ ସୌମିତ୍ରୀ। ଆରେ ଆରେ, ଆସ ହେ ଲକ୍ଷ୍ମଣ ବୀର ଲତା ହାରକୁ। ଏ ବୀର ଆସୁନ।
ନା ସୁନ୍ଦରୀ ନା।
ଆସ ହେ ଲକ୍ଷ୍ମଣ ବୀର ଲତା ହାରକୁ। କିନ୍ତୁ ଜାଣିଛ ମୋ ମାତା ପିତା, ମୋ ଜ୍ୟେଷ୍ଠ ଭାଇ କିଏ?
କିଏ କିଏ ତୋର ମାତା ପିତା, କିଏ ତୋର ଜ୍ୟେଷ୍ଠ ଭାଇ?
ଶୁଣ ହେ।
ତେବେ କୁହ ସୁନ୍ଦରୀ।
ତୁମେ ଅଟ ରାଜସୁତ, ମୁହିଁ ରାଜସୁତା। ଏ ଯୁବକ,
କଣ ସୁନ୍ଦରୀ?
ବିଶ୍ରବା ଋଷି ମୋ ତାତ ନୌକେଶୀ ମାତା ହେ।
ବିଶ୍ରବା ଋଷି ଆଉ ଲୋକେଶୀ ମାତା, ଲଙ୍କା ଘର ହେଉଛି ତୋ ଘର।
ହଁ। ହଁ। ହଁ, ଜ୍ୟେଷ୍ଠ ଭାଇ ମୋର, ଜ୍ୟେଷ୍ଠ ଭାଇ ଲଙ୍କାଗଡ଼େ ରାଜା ସେ ଅଟଇ ହେ। ଜ୍ୟେଷ୍ଠ ଭାଇ ମୋର, ଜ୍ୟେଷ୍ଠ ଭାଇ।
କଣ ସୁନ୍ଦରୀ, ତୋ ଜ୍ୟେଷ୍ଠ ଭାଇ ଲଙ୍କାଗଡ଼ର ରାଜା?
ବିଭୀଷଣ କୁମ୍ଭକର୍ଣ୍ଣ ଜ୍ୟେଷ୍ଠ ସହୋଦର। ଏ ବୀର,
କଣ ସୁନ୍ଦରୀ?
ତମେ ମତେ ରଖ ବନ୍ଧୁ ହୋଇବେ ମୋର ହେ।
ନା ସୁନ୍ଦରୀ, ନା, ନା, ମୋ ପକ୍ଷରେ ଅସମ୍ଭବ ସୁନ୍ଦରୀ, ଅସମ୍ଭବ।
ବଡ଼ ପଣ ହେ, ବଡ଼ ପଣ, ଛାଡ଼ ନାହିଁ ଛାଡ଼ି ଦେଲେ ପାଇବ କଷଣ ହେ।
ନା
ବଡ଼ ପଣ ହେ, ବଡ଼ ପଣ। ଏ ବୀର, ମତେ ଆପଣଙ୍କ ଦାସୀ କରି ରଖନ୍ତୁ।
କଣ ସୁନ୍ଦରୀ? ନା ସୁନ୍ଦରୀ, ନା, ମୁଁ ତତେ ଦାସୀ କରି ରଖି ପାରିବିନି ସୁନ୍ଦରୀ।
ଆରେ ଆରେ।
ତୁ ହେଉଛୁ ରାଜସୁତା ଆଉ ମୁଁ ହଉଛି ଗୋଟାଏ ବ୍ରହ୍ମଚାରୀ।
ଆରେ ଆରେ।
ମୁଁ ତତେ କେବେ ହେଲେ ଭାର୍ଯ୍ୟା ରୂପରେ ଗ୍ରହଣ କରିପାରିବିନି ସୁନ୍ଦରୀ।
ନା ନା, ମତେ ଦାସୀ କରି ରଖନ୍ତୁ।
ନା, ତା ମୋ ପକ୍ଷରେ ଅସମ୍ଭବ ସୁନ୍ଦରୀ।
ଆରେ ଆରେ।
କାହିଁକି?
କାହିଁକି?
ମୁଁ ହଉଛି ପ୍ରଭୁ ରାମଚନ୍ଦ୍ରଙ୍କର କିଣା ଦାସ ଜନ, ଆଉ ଦାସର ଭାର୍ଯ୍ୟା ହେଲେ କି ସୁଖ ପାଇବି ସୁନ୍ଦରୀ?
ଆରେ ଆରେ। ଆରେ
ଯା ଫେରି ଯା ଶ୍ରୀରାମଙ୍କ ପାଶରେ ନାରୀ,
ଆରେ ଆରେ।
ଯା ଫେରି ଯା ଶ୍ରୀରାମଙ୍କ ପାଶ। ତୋତେ ଛୁଇଁଲେ ରେ କୁଳ ଗୋତ୍ରଇ, ସୁନ୍ଦରୀ, ମୁଁ ହଉଛି ପ୍ରଭୁ ଶ୍ରୀରାମଙ୍କର ଦାସ।
ହଁ। ହଁ।
ଆଉ ଦାସର ଭାର୍ଯ୍ୟା।
ଆରେ ଆରେ, ଏ କି ଆଶ୍ଚର୍ଯ୍ୟ କଥା! ରାମ ପାଶକୁ ଗଲି, ମାଗିଲି ପ୍ରେମ ଦାନ, ପଠାଇଲା ସେହି ରାମ ପୁଣି ଅନୁଜ ଲକ୍ଷ୍ମଣ। ତା ପାଶକୁ ଆସିଲା ପରେ ସେ ମଧ୍ୟ ମତେ ଧିକ୍କାର କରୁଛି। ଏ ବୀର ଲକ୍ଷ୍ମଣ,
କଣ ସୁନ୍ଦରୀ?
ସତରେ କଣ ମତେ ଗ୍ରହଣ କରିବନି?
ନା ସୁନ୍ଦରୀ ନା, ମୁଁ ତତେ ଗ୍ରହଣ କରିପାରିବିନି ସୁନ୍ଦରୀ।
ଆରେ ଆରେ, ଏ ଜଟାଧାରୀ ବୋଧେ ମତେ ଚିହ୍ନି ନାହାନ୍ତି। ଏ ସୂର୍ପଣଖାକୁ ଆଉ ଏ ସୂର୍ପଣଖାର ଅସଲ ରୂପକୁ ନିଶ୍ଚୟ ନିଶ୍ଚୟ ଦେଖାଇଦେବି ଏମାନଙ୍କୁ ମୋର ଅସଲ ରୂପ, ଅସଲ ରୂପ, ଅସଲ ରୂପ, ଅସଲ ରୂପ। ତାହା ଶୁଣି ସୂର୍ପଣଖା ଗଲା ତହୁଁ ଘରେ, ପ୍ରବେଶ ହୋଇଲା ଯାଇ ଶ୍ରୀରାମ ଧାମରେ। କହିଲା ଏ ସୌମିତ୍ରୀ ମତେ ନ ବୋଲିଲେ, ପ୍ରବୋଧ କରିଣ ତୁମ ଛାମୁକୁ ବେଶିଲେ। ମଦନ ଆନନ୍ଦେ ମୁଝେ ହୋଇଲା ଭାଇ। ତୁମ୍ଭେ ମୋର କଥା ନ ଜାଣର ଗୋସାଇଁ। ଲଙ୍କାଗଡ଼ ରାଜନ ରାବଣ ମୋର ଭାଇ। ଏ ବୀର, ତିନିପୁରେ ସମାନ ତାହାକୁ ନାହିଁ କେହି। ଭାଇ ତାର ବିଭୀଷଣ କୁମ୍ଭକର୍ଣ୍ଣ ବୀର। ଏ ଯୁବକ, ମତେ ବରନ୍ତେ ନା ବନ୍ଧୁ ହୋଇବେ ତୁମର।
ଶାନ୍ତ ହୁଅ ସୁନ୍ଦରୀ, ଶାନ୍ତ ହୁଅ।
ଏ ବୀର, ମନରେ କିଛି ସନ୍ଦେହ ନ କରି ଅତି ଶୀଘ୍ର ଆପଣଙ୍କ ଦାସୀ କରି ରଖନ୍ତୁ।
ନା ଦେବୀ ନା। ମୋ କଥା ମାନ ରାଜକୁମାରୀ,
ଆରେ
ମୋ କଥା ମାନ ରାଜକୁମାରୀ, ମୋ କଥା ମାନ ରାଜକୁମାରୀ।
କାଚ ମାଳି ସୁରାଜଦୂତା, ସୀତା ମୋର ରାଜମୁକୁତା, କାଚ ମାଳି ସୁରାଜଦୂତା, ମୁହି ବନ ରାଜକୁମାରୀ, ମୁହି ବନ ରାଜକୁମାରୀ, କେମନ୍ତେ ଘଟିବ ତୁମର କଥା, କଥା ମାନ ରାଜକୁମାରୀ, କଥା ମାନ ରାଜକୁମାରୀ। ସୀତା ମୋର ଜୀବନ ଧନ, ତା ବିନୁ କେହି ନୁହେଁ ଅନ୍ୟ। ସୀତା ମୋର ଜୀବନ ଧନ, ତା ବିନୁ କେହି ନୁହେଁ ଅନ୍ୟ। ଶ୍ୟାମ ଅଙ୍ଗେ ମୋର ସୁନା ଦେହ ସୀତା, ଶ୍ୟାମ ଅଙ୍ଗେ ମୋର ସୁନା ଦେହ ସୀତା, ଛଟକେ ବାସନା ପ୍ରଣୟ ପ୍ରୀତି, କଥା ମାନ ରାଜକୁମାରୀ, କଥା ମାନ ରାଜକୁମାରୀ। ହେ ସୁନ୍ଦରୀ,
ହେ ଯୁବକ,
ତୁମର ମନସ୍କାମନା ପୂର୍ଣ୍ଣ ହୋଇପାରିବ ନାହିଁ ଦେବୀ। ତୁମକୁ ଫେରିଯିବାକୁ ହେବ ଦେବୀ, ତୁମକୁ ଫେରିଯିବାକୁ ହେବ।
ଏ ଜଗତ ଛାଡ଼ି ରାମ ପରୁଅ କାରଣ। ସୀତାଙ୍କୁ ଖାଇଲେ ଦୋଷ ଯିବ ମୋ କଣ? ସତରେ କଣ ମତେ ଗ୍ରହଣ କରିବନି?
ନା ଦେବୀ, ନା।
ଆରେ ଏତେ ବୋଲି ନିଜ ରୂପ ଧରିଲା ଶୁଣେ।
ଲାଇଟ୍ ଅଫ୍ କରେ କାଣା ବୁଝି ଲାଇଟ୍ ଅଫ୍ କର ବୋଲେ କାଣା ବୁଝି ଜାନି।
ସୂର୍ପଣଖା କେଶ ଧରି ଭୂମିରେ ମାରିଲେ, ଭୟ ପାଇ ରାକ୍ଷସୁଣୀ କଲା ଗରଜନ। ତୀକ୍ଷ୍ଣ ଶର ଧରି ନଖା ଦଇ ତୁଳି ବଦନ ଦି ଶିଲା ସୁନ୍ଦର। ନାସା କର୍ଣ୍ଣରୁ ରୁଧିର ବହେ ଝର ଝର। ଏ ରାକ୍ଷସୀ, ମିଛଟାରେ କରୁଥିଲୁ ବିଳାପ, ଏବେ ପାଇଲୁ ତ ଶାସ୍ତି। ମାତା ଗୋ, ଏ କଣ କରିଛ ଲକ୍ଷ୍ମଣ? ମାତା,
ତୁମ୍ଭେ କଣ ସ୍ତ୍ରୀ ହତ୍ୟା କରୁଛ?
ମାତା, ଆଜ୍ଞା ଦେଲେ ଏ ରାକ୍ଷସୀକୁ ପକାଇବି ମାରି ମାତା।
ନା ରେ ଲକ୍ଷ୍ମଣ, ନା, ଅକାରଣେ ସ୍ତ୍ରୀ ବଧ କର ନା ରେ ଲକ୍ଷ୍ମଣ।
ମାତା ଗୋ,
ସେ ତାର ଉପଯୁକ୍ତ ଶାସ୍ତି ପାଇ ସାରିଛି ଲକ୍ଷ୍ମଣ, ତାକୁ ଛାଡ଼ି ଦିଅ ଲକ୍ଷ୍ମଣ, ତାକୁ ଛାଡ଼ି ଦିଅ ରେ। ପ୍ରାଣେଶ୍ୱର, ଲକ୍ଷ୍ମଣକୁ କୁହ ସ୍ୱାମୀ, ତାକୁ ଛାଡ଼ିଦେବେ।
ପ୍ରାଣେଶ୍ୱରୀ, ତାକୁ ଛାଡ଼ିଦିଅ ଭାଇ। ସ୍ତ୍ରୀ ବଧ କରି କଣ ଆମ କ୍ଷତ୍ରିୟ ବଂଶକୁ କଳଙ୍କିତ କରିବା ଭାଇ? ତାକୁ ଛାଡ଼ିଦିଅ, ଯାଉ ସେ ପଳାଇ।
ଦେଖି
ଦେଖି କରି ସୀତାରାମ ଲକ୍ଷ୍ମଣ ମୁଖକୁ ଚାହିଁ ଅଚଳ ବୋଇଲେ, ଛାଡ଼ି ଦିଅ ଲକ୍ଷ୍ମଣ ହେ, ଛାଡ଼ି ଦିଅ ଲକ୍ଷ୍ମଣ ହେ, ଯାଉ ସେ ପଳାଇ, ଯାଉ ସେ ପଳାଇ। ଯଥାନୁରୂପେ ଶାସ୍ତି ପାଇଲା ସେହି। ତାକୁ ଛାଡ଼ିଦିଅ ଭାଇ, ତାକୁ ଛାଡ଼ିଦିଅ, ଯାଉ ସେ ପଳାଇ।
ରାମ